ଏତେ ଦିନେ ପର ଗୋଟେ ରାଜା ଘରୁ ଡକରା ହେଇଛି। କିରେ ଆସିବନି କେମିତି କହିଲ ଭାଇନା? କିରେ ଆସିବନି କେମିତି କହିଲ? ମୁଁ କ'ଣ ଏମିତିଆ ସେମିତିଆ ଲୋକ ହେଇଛି କି? ଏ ମୋ ନାଁ କ'ଣ ଜାଣିଛଟି? ଶୁଣ, ଶ୍ରୀ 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 ଶ୍ରୀଯୁକ୍ତ ଶ୍ରୀମାନ ଅଇଠୁ ଶତପଥୀ। ଆରେ ଭାଇ, ଏଡ଼େ ବଡ଼ ନାଁଟା ମନେ ରଖିବା କ'ଣ ସହଜ କଥା ହେଇଛି? ଏଡ଼େ ବଡ଼ କଥାଟା ମନେ ରଖିବା କ'ଣ ସହଜ କଥା ହେଇଛି? ଆରେ କଥାରେ କହୁଛି ପା, କିଏ ଗୁଣ ଚିହ୍ନେ ଗୁଣିଆ, ଆଉ ସୁନା ଚିହ୍ନେ କ'ଣ ବଣିଆ। ହେ ଠିକ ଧରୁଛନ୍ତି, ଆଉ ମୁଁ କହୁଛି ମନା କରୁଛି ଧରୁନାହାନ୍ତି ବୋଲି। ଆଉ ତମେ ସବୁ ଯିବ ନା ନାହିଁ? କ'ଣ କିଛି ବୁଝିପାରୁନ? ମୁଁ ଏତେ ଆସି କହିଗଲିଣି, ଖରା ଯୋଉ ହଉଛି। ଆରେ ଯିବ ନା ନାହିଁ? ଆରେ ରଜା ଘରକୁ ବା। ଆରେ ସେଠି ସବୁ ଯୋଉ ମାଲ ହେଇଛି ନା, ଆରେ ଶୁଣିଦେଲା ମାନେ ତମ ପାଟିରୁ ଖାଲି ଥପଙ୍ଗ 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 ହେଇ ବହୁତ ହବ। କ'ଣ ନାଳ ମାଲ କ'ଣ ଏଇ ଟିକେ ଶୁଣ। ପ୍ରଥମ ଆମର ହେଇଛି କେନ୍ଦ୍ରାପଡ଼ାର କ'ଣ ରସାବଳୀ, ଆଉ ଭୁବନେଶ୍ୱରର କୁରା ନା ନାଇଁ, ଆଉ ପୁରୀର କ୍ଷୀରା, ଆଉ ନିମାପଡ଼ାର ଛେନା ଝିଲିଆ। ଜାଣିଛନ୍ତି ଆଉ ମୁଁ ଆଉ କ'ଣ କହିବି? ଆଉ ବାରିପଦାର ଗରମ ମୁଢ଼ି, ଗରମ ମୁଢ଼ି ସାଙ୍ଗରେ ଯୋଉ ମାଂସ ଝୋଳ, କ'ଣ କହିବି? ତୁ ଚାଲେ, ମୁଁ ଯାଉଛି। ଆଉ ଓହୋ, କ'ଣ ହେଇଛି? ଆଉ କେନ୍ଦ୍ରାପଡ଼ାର ରସାବଳୀ, ନୟାଗଡ଼ର ଛେନାପୋଡ଼, ଆଉ କଟକର ତ ଭାଇ ସବୁ ଜାଣିଥିବ, ମୁଁ ଆଉ କ'ଣ କହିବି? ସିଏ ତ ଖାଲି ହାଣ୍ଡି ଭିତରେ ପଶି ଖାଲି ପୁଚ ପୁଚ ଖାଲି ହଉଛି ଦହିବରା। ଓହୋ, ଆହୁରି ଅନେକ ଜିନିଷ କିଛି ହେଇଛି। ମୁଁ କ'ଣ କରିବି, କେତେ ଆଉ କହିବି, କେତେ ବି ମନେ ରଖିବି? ଆଉ ସବା ଶେଷକୁ ଭାଇ ଖାଇସାରିଲା ପରେ ଫେରିଲା ବେଳକୁ ବାଟରେ ବଡ଼ ବଡ଼ ଗୁଲୁଗୁଲା ମିଳିବ, ହେଲା। ଆଉ ତମେମାନେ ସବୁ ଯିବଟି? ବୁଝିକି ତମ ନାଳ ବୋହିବଣି ମୁଁ ଜାଣିଛି। ଆଉ ସେଠି ସବୁ ଯୋଉ ସାଜସଜା ହେଇଛି ନା, ଆରେ ଅନେଇ ଦେଲେ ମାନେ ଆଖି ପୁରା ଟେରା ମାନିଯିବ। କାଇଁ ସେ ସାଜ, କାଇଁ ସେ ସଜା, କାଇଁ ରାଜା ଘର ସଜାଟି? ରେ ଆମ କାଳରେ ଫାଳେ ନେମ୍ବୁ କାଟିଦେଲେ ଢାଳେ ପାଣି, ଇଏ ଗୋଟାଏ ନେମ୍ବୁ ଚୁପୁଡ଼ି ଦେଲେ ଲୋଟାଏ ପାଣି ହଉଥିଲା। ଅବେ କାଇଁ ସେ ସାଜସଜା? ଆରେ ତମମାନେ ସବୁ ଯିବଟି? ଏରା ଆଁ କରି ଅନେଇଛ କ'ଣ ମ? ଆରେ ଏତେ କଥା କହିଲି ତଥାପି ମୋ ବୁଝିପାରୁନ? ତାହେଲେ ଶୁଣ।
ଆଜି ଆମ ରାଜା ଘର ନୂଆ ପରବ ହେ, ଆଜି ଆମ ରାଜା ଘର ନୂଆ ପରବ ହେ, ଆଜି ଆମ ରାଜା ଘର।
ରୁହ,
ଉଠୁଛି ପଡୁଛି ଖାଲି, ଉଠୁଛି ପଡୁଛି ଖାଲି ମହିରାଇ ଜହେ, ଆଜି ଆମ ରାଜା ଘର ନୂଆ ପରବ ହେ, ଆଜି ଆମ ରାଜା ଘର।
ଆଉ କ'ଣ ହେଇଛି ଭାଇ ଜାଣିଛ? କହିଲା ପାତାଳର ଜନହର ରାତି ସାରା ଉଜାଗର, ପାତାଳର ଜନହର ରାତି ସାରା ଉଜାଗର।
ବୋଝ ହୋ ଆଜି ଆମ। ଜାଣିଛ, ସତେ କେଉଁ ରାଜ୍ୟ ଜିଣି ଆଣିଛନ୍ତି ନୂଆ ରାଣୀ, ସତେ କେଉଁ ରାଜ୍ୟ ଜିଣି ଆଣିଛନ୍ତି ନୂଆ ରାଣୀ, ତେବେ କେଉଁ ପୁଅ ଜନ୍ମ, ତେବେ କେଉଁ ପୁଅ ଜନ୍ମ, ଉତ୍ସବ ହବ ହୋ ଆଜି ଆମ ରାଜା ଘର। ଆଉ କଣ ଜାଣିଛ ଭାଇ? କଲା ଦୁଆର ଦୁଆର ବୁଲି ଡାକେ ମୁହିଁ ଗଳା ମେଲି, ଦୁଆର ଦୁଆର ବୁଲି ଡାକେ ମୁହିଁ ଗଳା ମେଲି, ସକାଳ ପହରୁ ଆସି, ସକାଳ ପହରୁ ଆସି କୋଇଲା ସଞ୍ଜ ହୋ ଆଜି ଆମ ରାଜା ଘର ନୂଆ ପରବ। ଆଲୋ ମାଇପି ଗୁଡ଼ା ତ ଏଇଆଡ଼କୁ ଆସୁଥିଲେ, ଆରେ କ'ଣ ସେ ଛିଟକି ଗଲେ, କ'ଣ ହେଲା କ'ଣ ତାଙ୍କର? ଆରେ ଠିକ ଲାଇନ୍ ଧରି ଆଉଥିଲେ, ଯା ବାଟ ଫାଟ ଭୁଲିଗଲେ ନା କ'ଣ? ଆଉ
ଆସିବେ ଆସିବେ।
ଆସିବେ?
ହଁ,
ହଁ, ଠିକ ଲାଇନ୍ ଧରି ଆସିବେ। ଆଉ ମୁଁ ଦେଖେ, ଆଉ ଥରେ ଦେଖେ, କାଳେ କିଏ ଗୋଟେ ଛିଟକି ଆସୁଥିବ ଇଆଡ଼େ।
ଭଲରେ ଦେଖ।
ଆବେ ନାଇଁ ବେ, ଗୋଟେ ଠିକ ଲାଇନ୍ ଧରି ମୋରି ଆଡ଼କୁ ଆଉଛି। ଆଉ ଆହା, ପୁରା ମଲେଇ ଚମଚମ। ଆଉ କ'ଣ
କଣ ଆଲୋ ଦେଖଲ ଗାଁ ମାଇପେ, ଏ ମରଦଟା ତୁଚ୍ଛା ମାଇଚିଆ, ପଛରେ ଭାରି ଚଟୁ ବୁଲେଇ କଥା କହିବ, ଆଉ ପାଖରେ ପାଇଲେ ମାଇ କୁତିଙ୍କ ଭଳିଆ ନାଙ୍ଗୁଡ଼ା ଯାଚିକି କୁଁ କୁଁ ହଉଛି। କଣ ସିଆଡ଼େ ଦେଖୁଛୁ ବା? ଇଆଡ଼େ ମତେ ଦେଖେ।
ନାଇଁ, କଥା କ'ଣ କି ମୁଁ ନାଞ୍ଜ ଦେଖୁଥିଲି।
ତୋର ପୁଣି କୋଉଠୁ ନାଞ୍ଜ ବାହାରିଲାଣି ବା? ତୁ କଣ ମାଙ୍କଡ଼ ହେଇଗଲୁଣୁ କି?
ଗୋଟେ ସୁଦ୍ଧା ତୁଳସୀ କିଛି ଆସେ ନାହିଁ, କହି କହିକି ଉପରକୁ ଚଢ଼ି ଯାଉଛୁ, ପୁଣି କହୁଛୁ ମାଇ କୁତି।
ନାଇଲୋ। ଆଉ
ଆମର କ'ଣ ଇଜ୍ଜତ ମତ ଅଛି ନା ନାହିଁ?
ତମର ତ ଇଜ୍ଜତ ଖାଲି ଝରି ପଡୁଛି।
ମୋ ନାଁ କ'ଣ ଜାଣିଛୁ ଟି?
ଆଉ
ଭଲରେ କହୁଛୁ, ମୋ ନାଁ କ'ଣ ଜାଣିଛୁ ଟି?
କହ।
ଅଇଁଠି ଶତପଥୀ। ଆରେ
କାହା ଘରେ ବୋଧେ ଅଇଁଠା ଚାଟୁଥିଲୁ, ସେଇଥିପାଇଁ ତୋ ବୋପା ଦେଇ ଦେଇଛି ଅଇଁଠୁ।
ଆଉ ଦବନି କେତେ ଅଇଁଠା?
ହଉ ଛାଡ଼େ, ଏତେ ରାଗୁଛୁ କାହିଁ? କଥାଟା କଣ ପଦେ କହ।
ଆଉ କ'ଣ କହିବି? ଦୋଷ ନ କରି କରିହେଲି ଦୋଷୀ, ଆଉ କହିବି କ'ଣ ତତେ?
ଆଉ କଥାଟା ତାହେଲେ କଣ କହୁନୁ କହ।
ଏଠିକା
ହଁ, ନାଇଁ ମୁଁ ପାଖକୁ ଯିବି ନାହିଁ, ରହୁନୁ ଆଜ୍ଞା, କରୋନା ଟାଇମ୍ ଖାଲି ପାଖକୁ ପଳେଇ ଯାଉଛି।
ଆଲୋ, କରୋନା ପରା ପଳେଇଲାଣି ନଡ଼ିଆ କତିକି, ଆଉ କ'ଣ କରୋନା ଅଛି?
ନଇଆ କଥା। ଆଉ ତାହେଲେ ସରକାର କାହିଁ ଲକଡାଉନ ଫକଡାଉନ କରି 2 ବର୍ଷ ହେଲାଣି ଗୋଟେ ସବୁ ସାରିଲେଣି।
ଆଚ୍ଛା, ଲକଡାଉନ ସାଙ୍ଗରେ ଗୋଟେ ଫକଡାଉନ ଥାଏ କି?
ହଁ, ଆଉ ନଥାଏ କି?
ନାଇଁ, ସେଇଟା ମୁଁ ଜାଣିନଥିଲି।
ତୁ ତ କିଛି ଜାଣୁନୁ, ଆଉ ଖାଲି ତ କଥା ବଡ଼। ଆଉ କହ କହ।
ହଉ ଶୁଣୁ, ତୋ ଭଳିଆ ଯେଉଁ ସୁନ୍ଦରୀ ଆଉ ଯେତିକ ସୁନ୍ଦରୀ ସବୁ ତୋ ସାଙ୍ଗରେ ଯାଇଛନ୍ତି, ରାଜାଙ୍କର ଆଦେଶ ହେଇଛି ମନ୍ଦିରକୁ ଯାଇ କଳସୀ ଲେଖା ପାଣି ଧରି ଆସିବ।
କଳସୀରେ ପାଣି ନେଲେ ତାପରେ କ'ଣ ହବ? ସେଠି କ'ଣ ରଜାଙ୍କର କ'ଣ ହଉଛି? ଏଠି ତ ଲୋକ ଗଲେଣି। କହ।
କହିବି କ'ଣ? ଏଇଥିପାଇଁ କହନ୍ତି ପରା, ଏଇଥିପାଇଁ କହନ୍ତି, କହୁନୁ ମତେ ଯିବୁନି।
ଆଲୋ ଦେଖଲ ମାଇପ ଦେଖ, ଏ କଇଁଚ କାଢିଛି ବେକ।
ଇଏ ନାଜ ନାଇଲେ ଗୌରୀ, ଏ ନଣ୍ଡା ମୁଣ୍ଡରେ ସିଙ୍ଗି ପାନିଆ, ସେଥିରେ ମୁଠାଏ ଚଉରି।
ଆଲୋ ଅଦିନ କୁହୁଡ଼ି ଘାରିଛି, ପିତା ଶୁକୁଆରେ ବିରାଡ଼ିର ଆଖି ପୋଇ ପରି ମନ ମାରୁ।
କହିଲା ମୁଚି ମୁଚିକିଆ କଳା ତୁଳସୀ ଖୁଣ୍ଟି ଦେଲେ କ୍ଷୀର ଭଉଛି, ଥୋ ଚୋପରାର ଛାଇ ପଡ଼ିଛି ତ ନାହିଁ ଟକ ଟକ ହଉଛି।
ଦେଖ ଢଗ ମେଲୁଛି। କଖାରୁ କାଟିଲି ଚାରି ଚାରି କାଲ ନାଉକୁ କଲି ରାଇତା, କୁଆଡ଼େ ଗଲେ ମୋ କସି ଦିଅର ଋଷି ବସିଛି ମୋ ଘଇତା।
ଆଲୋ ତେଲ ଟିଣ ଡବ ଡବ, ତେଲ ଟିଣ ଡବ ଡବ, ମୋଖଣ୍ଡି କାଶକୁ ଅନେଇ ଅନେଇ କବାଟ ମେଲେଇ ଦବ।
ଆଲୋ ପଚା ପଇଡ଼ ପଚା ପଇଡ଼ ଭାସି ଯାଉଥିଲୁ ନଦୀ ମୁଣ୍ଡରେ, ଧରି ଆଣିଥିଲି ତତେ। ଆଲୋ ଟକେର ବେଲରେ ମାଉଁସ ନାଗୁଛି, ଜବାବ ଦଉଛୁ ମତେ।
ମା କଣ କଲା ସେ, ଘୋଷାଡ଼ି ନେଲା। ହଉ, ଏଇଥିପାଇଁ କହନ୍ତି ଏ ମାଇପ ଜାତିମାନଙ୍କୁ ନାକ ଥାଉ ଥାଉ, ନାକ ଥାଉ ଥାଉ ଘୁଅ ଖାଆନ୍ତି।
କହ ଆଉ କହିବି?
କିରେ କଥାଟା କ'ଣ ବୁଝା ନାହିଁ, ସୁଝା ନାହିଁ, କିଛି ନାହିଁ, ଖାଲି ଢଗ ମେଲିଦବା।
ଆଉ ଢଗ ଶିଖିଥିଲି ତେଳେ, ଗପ ଶିଖିଥିଲି ତେଳେ, ଯୋଉଦିନ ମାଇଲି ପାଇକ ସାଇ ମାଟି ସବୁ ଭୁଲି ଗଲି ହେଳେ।
ଆସେ ଏଠିକା ଏଠିକା ହେଇଠି କଥାଟା, ମୋ କଥାଟା କ'ଣ ଶୁଣୁଛୁ କି?
ହଉ ତାହେଲେ କହ ଏଥର କଥାରେ କହ।
କଥାଟା ଶୁଣୁ। ଆମ ମନ୍ଦିରରେ ଡରିବୁନି ତ, କିଛି ହବୁ ନାହିଁ ତ?
ନା
ହାଁ, ଆମ ଦେବୀ ମନ୍ଦିରରେ ନରବଳି ହବ ଲୋ, ନରବଳି।
କହୁନୁ। ଇଲୋ ମାଲୋ ନରବଳି।
କ'ଣ ହେଲା, କ'ଣ ହେଲା? ମୁଁ କହୁଛି, ଡରିବୁ ନାହିଁ। ଦେଖ, ଯେମିତି ଆଙ୍କର ମାର ହାଣ କଥା ପଡ଼ିବ, ଆଙ୍କର ତ ଖାଲି ଗୋଡ଼ ଆଠୁ କମ୍ପିବ। ଆଉ
ନାଇଁ ଲୋ ମା, ନରବଳି କଥା କହ ନାହିଁ।
କାଇଁ?
ନା ଲୋ ବୋପା, ମୁଁ ଯାଉଛି ଲୋ ମା। ଏ ନରବଳି ଫରବଳି ହେଲେ ମୋର ଯିବାର ନାହିଁ। କଥାରେ ଅଛି ଛାଡ଼େ ପିତୃ କାର୍ଯ୍ୟ କର ରାଜ୍ୟ କାର୍ଯ୍ୟ।
ଶୁଣୁ ଶୁଣୁ ଶୁଣୁ, ଆଲୋ ଶୁଣୁ,
ଇଲୋ ଆଲୋ କିଏ ଗୋଟେ ଗୋଡ଼ ଲମ୍ବେଇ ଦିଟା ଗୋଡ଼ ମେଲେଇ ବଇଛି। ଇଲୋ ବୋପା ଲୋ, କିଏ ଗୋଟେ ବଇଛି ଲୋ, କିଏ ଗୋଟେ ବଇଛି,
ଛାଡ଼େ ଆଲୋ,
କିଏ ଗୋଟେ ବଇଛି,
ଆଲୋ
ବୋପା କିଏ ବଇଛି?
କଣ ମାଡ଼ି ବସିକି ଛିଟକି ଗଲେ କରୋନା ଫଟ ମାରିଲା ନା କଣ?
ନାଇଁ ଲୋ, କୋରୋନାଠୁ ସିଏ ଆହୁରି ବଡ଼ ବଳିଆ ଦଉଛି। ହେଲୋ ମୁଁ ଯିବି ନାହିଁ,
ରହ ରହ, ମୁଁ ଟିକେ ଦେଖିକି ଆସେ ସେ କିଏ, ସେ ଲୋକ ବଇଛି।
ଦେଖିବୁ ଯାଉନୁ ବୋପାଲୋ, ମୁଁ ଯିବି ନାହିଁ ଲୋ। ବୋପାଲୋ, ମତେ ଡର ମାଇଲାଣି।
ଆବେ ଇଏ ବି ଗୋଟେ ମାଙ୍କଡ଼ଟା, ଆବେ ତାକୁ ଦେଖିକି କଣ ଡରୁଛୁ?
ନାଇଁ ସେ ମାଙ୍କଡ଼ ନୁହଁ, ମତେ ଭାରି ବଡ଼ ଭଳିଆ ଦଉଛି, ଏଡେ ଏଡେ ଗୋଡ଼ କାଢିଛି ବୋପା ମାଲୋ।
ଆଉ ଏଡ଼େ ଏଡ଼େ କଥା କହୁଥିଲୁ, ଏଇ ମାଙ୍କଡ଼ ଦେଖି ଡରି ଯାଉଛୁ?
ଲୋ ବୋପା କାମୁଡ଼ି ଦବ।
ହଉ, ଗୋଟେ କାମ କର,
ମୋ ଛାତିରେ ଧକ ଧକ ହେଲାଣି, ତୁ ଗୋଟେ ମେଡିସିନ ଆଣିକି ଦେ।
ତୁ ଗୋଟେ କାମ କର, ତୁ ମୁଁ ସବୁବେଳେ ଅଛି,
ହଉ ତୁ ଆଗରେ ଚାଲେ।
ତୁ ପଛରେ ଚାଲ, ମୁଁ ତ ଆଗରେ ଅଛି।
ନାଇଁ ନାଇଁ ତୁ ଆଗରେ ଚାଲେ, ମତେ ପ୍ରାଣ ଭୟ ଡର ଲାଗୁଛି ଲୋ ବୋପା, ଏଠି ଲୋକ ବାକ
ଆଲୋ ତୁ ଆଗରେ ଚାଲ, ମୁଁ ସବୁବେଳେ ଅଛି।
ଆଲୋ ମୁଁ ମାଇବି ଲୋକଟା କେମିତି ଆଗରେ ଯିବି, ତୁ ଅଣ୍ଡ୍ରାଟା ଯାଉନୁ।
ନାଇଁ, ତୁ ଆଗରେ ଚାଲେ, ମୁଁ ସବୁବେଳେ ତୋ ପଛରେ ଅଛି, ବ୍ୟସ୍ତ ହବାର ନାହିଁ କିଛି।
ତୁ ଆ।
ଚାଲ ଚାଲେ, ଏଇ କରେ କରେ।
ଇଲୋ ବୋପା ତୁ ଆ। ଇଲୋ ଇଲୋ ବୋପା, ନାଇଁ ନାଇଁ ଇଲୋ ବୋପା।
ଏହି ଅଟେ ସୁବର୍ଣ୍ଣ ସୁଯୋଗ। ଯୁବତୀର ଜଳପୂର୍ଣ୍ଣ କଳସୀରେ ଯିବି ମୁହିଁ ମାଛି ରୂପ ହୋଇ। କଳସୀରେ ବସି ଦେଖିବି ମୁଁ ରାଜପୁରୀ ଦୃଶ୍ୟ।